ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ପୁଣି ଚର୍ଚ୍ଚାରେ ନବୀନ ପଟ୍ଟନାୟକ। 24ରେ କେଉଁଠୁ ଲଢ଼ିବେ ନବୀନ? ନିଜ ସିଟ୍ ନେଇ କିଛି ଚକମା ଦେଖେଇବେ କି ବିଜେଡି ସୁପ୍ରିମୋ? ବିଜେପି କହିଲା ପୁରୀ ଲୋକସଭାରୁ ଲଢ଼ିବେ ମୋଦି। ପୁରୀରେ ହେବ କି ମୋଦି ଆଉ ନବୀନଙ୍କ ଲଢ଼େଇ? 24 ମହାଲଢ଼େଇର ଢେର ପୂର୍ବରୁ ଚର୍ଚ୍ଚାରେ ପୁରୀ, ଏବେ ଚର୍ଚ୍ଚାରେ ମୋଦି ଆଉ ନବୀନ। ପୁରୀ ବିଧାନସଭା ନିର୍ବାଚନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଧାର୍ମିକ ଭାବନା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ପୁରୀ ବିଧାନସଭା କ୍ଷେତ୍ରରୁ ଏଥର ମୁଖ୍ୟମନ୍ତ୍ରୀ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଦଳ ଭିତରୁ କଥା ଉଠିବା ପରେ ପ୍ରଧାନମନ୍ତ୍ରୀ ବି ଶ୍ରୀକ୍ଷେତ୍ରରୁ ଲଢ଼ିପାରନ୍ତି ବୋଲି ବିଜେପି କହିଛି। ତେଣୁ ସେ ଦୃଷ୍ଟିରୁ ଖାଲି ଜଗନ୍ନାଥ ଧାମ ନୁହେଁ, ସରଗରମ ହୋଇଛି ରାଜ୍ୟ ରାଜନୀତି। ପୁରୀ ବିଧାନସଭା କ୍ଷେତ୍ରରୁ ନବୀନ ଲଢ଼ିପାରନ୍ତି ବୋଲି ବରିଷ୍ଠ ଦୈତାପତି ସେବାୟତ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର କହିବା ପରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ମୋଦି ଶ୍ରୀକ୍ଷେତ୍ର ଧାମରୁ ଲଢୁଥିବାର ଗୁଗଲି ଫିଙ୍ଗିଥିଲେ, ଯାହାକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସେପଟେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ସାଂସଦ ଅପରାଜିତା ହିଞ୍ଜିଳିରୁ ନବୀନଙ୍କୁ ଲଢ଼ିବାକୁ କିଛି ଅସୁବିଧା ହେଲା କି କହି ସେଠି ଲୋକେ ତାଙ୍କୁ ଚାହୁଁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଯଦି ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ତାହା ଆମ ପାଇଁ ସୌଭାଗ୍ୟ ହେବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୁରୀ ସଂସଦୀୟ କ୍ଷେତ୍ରରେ ଆଗକୁ ବିଜେପି ବିଜେଡି ମଧ୍ୟରେ ହେବ ବଡ଼ ଲଢ଼େଇ। କାରଣ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଅନେକ ମନ୍ଦିରର ବିକାଶ କାମକୁ ଗୁରୁତ୍ୱ ଦେଇଛି ବିଜେଡି ସରକାର। ସେପଟେ ଆଗକୁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ କାଳେ ବିଜେପି ସେଥିରୁ ମାଇଲେଜ ନେଇ ହିନ୍ଦୁ ଭୋଟକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ, ବିଜେଡିକୁ ସେ ଭୟ ଘାରିଛି। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ ଡିସେମ୍ବରରେ ସାରି ଏହାର ଜୋରଦାର ଶୁଭାରମ୍ଭ ପାଇଁ ଯୋଜନାରେ ଅଛନ୍ତି ରାଜ୍ୟ ସରକାର। ସେଇଥିପାଇଁ ଦୁଇ ଦଳ ଫୋକସରେ ଏବେ ପୁରୀ। ଷଷ୍ଠ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଥିବା ନବୀନ ନିଜ ଭାବମୂର୍ତ୍ତିର ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ଯାଇ ପୁରୀ ଭଳି ଧାର୍ମିକ କ୍ଷେତ୍ରକୁ ନିଜ ନିର୍ବାଚନ ମଣ୍ଡଳୀ ଭାବେ ବାଛିବାକୁ ଯାଉଥିବା ଚର୍ଚ୍ଚା ଏବେ ଅଧିକ ହେଉଛି। ହେଲେ ଶେଷ ମୁହୂର୍ତ୍ତରେ ନବୀନ କି ସରପ୍ରାଇଜ କାର୍ଡ ଖେଳୁଛନ୍ତି ତାକୁ ବି ଏବେ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।